ସାଙ୍ଗମାନେ, ଆସିକି ପହଞ୍ଚିଗଲୁ, ଏବେ ଯାଉଛୁ ନା ଆଉ କ'ଣ କହୁଛ?
ନା, ଯିବା ବା, ଠାକୁର ଦର୍ଶନ କରିବା।
ଚାଲ। ସରିଯାଇଛି, ବାଲି ଛତୁଟା ସରିଯାଇଛି। ଆଉ ଏଇଟା କି ଛତୁ? ଏଇଟା ପତ୍ରିଆ। ମମି ତାର ଏଠୁ ପରିବା ପତ୍ର ମାର୍କେଟିଂ କରିଦେଲା, ଏବେ ବାହାରିବା। ଆଉ କ'ଣ, ଏଇଠି ଶସ୍ତା ନା? ନା, ଆଉ ଦରକାର ନାହିଁ। କ'ଣ କ'ଣ ଆଇଟମ୍ ଦେଇଛନ୍ତି? ଡାଲି, ସୁଜୁନା ଛୁଇଁ, ଏଇଟା କ'ଣ ଏବେ?
ଇଏ କ'ଣ? ଜହ୍ନି।
ଜହ୍ନି ତରକାରୀ।
ଖଟା।
ଖଟା।
ଆଳୁ ଭର୍ତ୍ତା, ଭଜା।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 9ଟା ବାଜିଲା। ଏମାନଙ୍କର ହଠାତ୍ ପ୍ଲାନିଂ ହେଇଛି, କେଉଁଠିକି ଯିବେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମା ଘଟଗାଁ ତାରିଣୀ ଯିବେ। ଏବେ ଟୋଟାଲ୍ ସମସ୍ତେ ମିଶିକି ଯାଉଛନ୍ତି ଆଉ ଯାଇକି ବୁଲାବୁଲି କରିବେ। ଆଜି କ'ଣ ମାନସିକ ଗୋଟେ ଥିଲା, ସେଠି ଭୋଗରାଗ କରିକି ଆସିବେ। ବହୁତ ଦିନ ହେଲା ବାହାରୁଥିଲେ, ଟାଇମ୍ ହେଉନଥିଲା। ଆଉ ଆଜି ଯେହେତୁ ବାହାରୁଛନ୍ତି, ମୁଁ କହିଲି ଠିକ୍ ଅଛି, ଯିବା, ଯାଇକି କାମ ସାରି ଦେଇକି ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିବା। ଆଉ ଚାଲୁ ଯିବା, ଦେଖିବା କ'ଣ ସବୁ ହେଉଛି। ଆଜି ତ ପାଗ ପୁରା ବର୍ଷା ବର୍ଷା ପାଗ ପୁରା। ଯିବା, ଚାଲୁନ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏପଟରେ ଗାଡ଼ି ଧୁଆ ଧୁଇ ହେଇଗଲାଣି। ତ ସାଙ୍ଗମାନେ, ଭାରି ତମେ ପୁରା ରେଡ଼ି? ହେଁ, କୁଆଡ଼େ ଯିବ କୁଆଡ଼େ?
ଯିବୁ ତାରିଣୀ କତିକି।
ହେଁ, ମୋତେ ପଚାରୁଥିବ, ମୁଁ ଆଉ ଯେମିତି ନ ଜାଣିଛି। ଆଉ କ'ଣ ହଠାତ୍ ପ୍ରୋଗ୍ରାମ୍ ସବୁ ସକାଳୁ ସକାଳୁ ହେଇଯାଉଛି?
ସକାଳୁ ମମି ବାହାରିଥିଲେ। କହିଲେ ଯିବା ଚାଲ ତାରିଣୀ କତିକି। ମୁଁ କହିଲି ହଉ ଚାଲ ଯିବା ଆଉ।
ମାନେ ଡେଲି ସକାଳୁ ଉଠିକି କୁଆଡ଼େ ବୁଲାବୁଲି କରିବୁ ସେଇ ଚିନ୍ତା ନା କ'ଣ? ହେଁ, କୋଉଠି କାଲି ବୋଧେ କୁଆଡ଼େ ଗୋଟେ ପ୍ଲାନିଂ କରିଦବ।
ନା, ଆଜି କାଲି କଣ ଯିବା?
ହେଁ।
ଆଜି ଯାଉଛ ନା କାଲିକି ଯିବା?
ହୁଁ ହୁଁ
ପୁଣି ଆଉ କୋଉ ଦିନ ଆଉ କୁଆଡ଼େ ଯିବା?
ନା, ତମେ ବୁଲିବା ପାଇଁ ତମେ ଟ୍ରେନରେ ବସେଇଦେବ, ଟ୍ରେନରେ ଧରି ବୁଲୁଥିବ ଗଲା। ଟ୍ରେନ୍ ଯୁଆଡ଼େ ଯୁଆଡ଼େ ଯାଉଥିବ, ତମେ ସିଆଡ଼େ ସିଆଡ଼େ ସବୁ ଯିବ ନା କ'ଣ କହୁଛ? ଆଉ ଜଣେ ତାର ସେଠି ପୁରା ପୁରା ଯିବ ବୋଲି ପୁରା ବାଟରେ ଆଉ ଘାଟରେ ଆଉ ବୁଲୁଛି ଖାଲି। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଯିବା ବୁଲି ବୁଲାକି ସବୁ କାମ ସାରିକି ଦର୍ଶନ କରିକି ମାଆଙ୍କୁ ଆସିବା। ଆଉ ଗାଡ଼ି ତ ଧୁଆ ଧୁଇ ହେଇକି ରେଡ଼ି ହେଇଗଲା, ଏ ବାହାରିକି ଯିବା। ଆଉ ଚାଲ। ଓହୋ। ମୋର ଗେଟଅପ୍ ସାଙ୍ଗମାନେ, ହାଫ୍ ପ୍ୟାଣ୍ଟକୁ ଗଞ୍ଜି। କାହିଁକି ନା ମୁଁ ଆଜି ଆଉ ଭାବିଲୁ ନାହିଁ, ଯେମିତି ଗରମ ଆଜି ପ୍ରବଳ ହେଉଛି, ବର୍ଷା ପାଗ ଦେଇଛି କିନ୍ତୁ ଗୁଳୁଗୁଳି ଗରମଟା ପ୍ରବଳ ହେଉଛି। ଗାଡ଼ି ତ ଚଲେଇକି ଯିବି ଆଉ ଚଲେଇକି ଆସିବି, ଆଉ ଟିକେ କମ୍ଫର୍ଟେବୁଲ୍ ଲାଗୁଛି ଟିକେ ହାଫ୍ ପ୍ୟାଣ୍ଟରେ ଆଉ ଗଞ୍ଜିରେ। ମୁଁ ଟିକେ ଭଳିଆ। ଆଉ ମୁଁ ପ୍ରାୟ ଯୁଆଡ଼େ ଭୁବନେଶ୍ୱର ଯୁଆଡ଼େ ବି ଯାଉଛି, ସେ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ପଳଉଛି। ଆମର କ'ଣ ଅଛି ସାଙ୍ଗମାନେ, ଚାଲ। ତୁ କ'ଣ ତ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ପାଇଁ?
ନା, ମୁଁ ଦେଖୁଥିଲି ଯେ ଆସିନାହାନ୍ତି ମମି ହେରିକା। ଆଇଲେ ସିନା ଯିବା। ସଇଲାଣି ସବୁ। ମତେ କହୁଥିଲେ, ତରତର କରୁଥିଲେ, ଦେଖିଲା ନିଜେ କୁଆଡ଼େ ପଳେଇଛନ୍ତି।
ମମି ଯାଇଛନ୍ତି, ସେ ମାଇଁ ଆଉ ଜଣେ ଯିବେ, ଆମ ଏଇ ଘର ପାଖରେ ମାଇଁ ଜଣେ ଯିବେ, ତାଙ୍କୁ ଡାକିବା ପାଇଁ ଯାଇଛି ମମି ପା। ଆଉ ରାମବାବୁ କୁଆଡ଼େ ଗଲେ? ଓ ରାମବାବୁ, ଆସ। ରେଡ଼ି ହେଇକି ବସିଲେ କ'ଣ ହବ? ଆଉ ଜଲ୍ଦି ଆସ ତଳକୁ।
ରାମ, ଆସ। କୋଉଠି ଇଏ ହେଇ
ତଳେ କାଇଁ?
ଏଇ।
ଏ ରେ ବାପା, ରାମବାବୁ ପୁରା ରେଡ଼ି ଯିବା ପାଇଁ ଆଉ।
ଆସ।
ଆହା, ଏମେ ଯିବା। ଆଉ ଜଣେ ଆମର ଯାଇଥାନ୍ତା, କିଏ କହିଲ? ମାଣ୍ଡୁହୀନ ଭାସ୍କର ବାବୁ। ଆଉ ସିଏ ଯାଇପାରିବନି, କହିଲା ଆଉ ଜାଗା କାହିଁ। ମତେ କହିଲା କେମିତି ଯିମି ଇଆଡ଼େ ନା। ମୁଁ କହିଲି ହେଉଛି ଡିଗିରେ ଭର୍ତ୍ତି ହେଇଯିବୁ, କିଛି ନାହିଁ, ଟିକେ ଟେକିଦେବୁ, ନାକଟା ଖାଲି ବାହାରକୁ ରହିଲା ଭଳିଆ।
ଯଦି ହେଇଥାନ୍ତା।
ଆର ଗାଡ଼ିଟା ହେଟାକୁ ନେଇ ଯାଇଥିଲେ ହେଇଥାନ୍ତା ଯେ, କିନ୍ତୁ ନା। ଆଉ ମୁଁ କହିଲି, ତାକୁ କହିଲି ବା, ମୁଁ ଡିଗିରା ଟିକେ ଟେକିଦେବୁ, ନାକଟା ଟିକେ ବାହାରିଥିବ ହେଲା। ଇଆଡ଼େ ଶୁଣ ବା, ଡିଗିରା ଟେକିକି ନାକଟା ଟିକେ ବାହାରିଥିବ, ନିଶ୍ୱାସଟା ଖାଲି ଟିକେ ନଉଥିବ।
ପୁରେଇ ଦେଇଥାନ୍ତା, ପଳେଇଥାନ୍ତା।
ପଳେଇଥାନ୍ତା, ଏଠି ଓହ୍ଲେଇଥାନ୍ତା। ଏଇଆ ହଉଛି ସାଙ୍ଗମାନେ, ଆମେ ହଁ, ଆମେ ଯାଉଛୁ 1, 2, 3, 4, 5, 6 ଜଣ ଯାଉଛୁ।
ସାର୍ଟ ଫାର୍ଟ ପିନ୍ଧିକି ବାହାରି ସାରିଲେଣି।
ଆଉ ଜାଗା କୋଉଠି ହବ ଗାଡ଼ିରେ? ଚାଲନ୍ତୁ ବାହାରିବା। ଆଉ ଲେଟ୍, ଅଲମୋଷ୍ଟ ଲେଟ୍ ବି ହେଇଗଲାଣି, 10:30, 10ଟା ପରେ ହେଇଗଲାଣି। ଏ ଯାଇକି କେମିତି ଶୀଘ୍ର ପହଞ୍ଚିକି ଦର୍ଶନ କରିକି ଆସିବା।
ଗାଡ଼ି କାଚ ଖୋଲି ଦିଅନି, ଗ୍ୟାସଟା ପଳଉ।
କାଚ ଖୋଲା ହେଇଯିବା, ଦିଟାଙ୍କ ଖୋଲା ହେଇଛି, ଗରମ ଗ୍ୟାସଟା ପଳେଇବନି, ଏସି ତ ଲାଗିବ। ଆଉ ଚାଲ। ଆଉ ମାନେ ସକାଳ ହେଲା ବେଳକୁ ତୁ ପୁରା ରେଡି ହେଇଯାଉଛୁ, କୁଆଡେ ଯିବୁ?
ବୁଲିବିନି ନା?
ଆଜି ମଲେ କାଲି 2 ଦିନ, ମୁଁ ବୁଲିମିନି, ଖାଇମିନି, ପିଇମିନି, ଆଉ ବଞ୍ଚିମି କାହିଁକି?
ଆଉ ଏଇଠୁ ଆଇଲା ପରେ ପୁଣି କୁଆଡେ ପ୍ରୋଗ୍ରାମ?
ପୁରୀ ପଳେଇମି।
ଦେ, ତୋର ବାପାଙ୍କୁ ଧରିକି ପଳା, ବାଇକରେ ବୁଲିବୁ। ମତେ ସମୟ ହଉନି।
ନା, ତୁ ଆଉ ଯାଆନା। ମୋର ବାପାକୁ ନେଇ ମୋର ବୁଲିମି ଯାଇକି, ମୋର ବୁଲିମି, ଖାଇମି, ପିଇମି, ମସ୍ତ କରିମି, ବାସ କାମ କରିମି। ମଣିଷ ଜୀବନରେ ଏତିକି। ଏଇଟା ମୋ ବାପା।
ମାଇଁ ବାହାରି ଯାଉଛନ୍ତି, ସେ ବାହାରିକି ଆଇଲେଣି, ଯିବେ ଆଉ ଆଁ? କଣ?
ଆଉ ମୋ ବାପା ହେଇ ବୁଢା ମଣିଷ, ଖୁବ ବୁଲୁଛି। ତାକୁ ତୀର୍ଥ କରିବାକୁ ପଠେଇଥିନି। ତୀର୍ଥ କରି ମାସେ 2 ମାସ ବୁଲିକି ଆଇଲା।
ହ୍ୟାଲୋ, ଏ ଯୋଉ
ଆଜି ଲୋକ ଭିଡ଼ ରହିବେ, ମଙ୍ଗଳବାର ଆଜି ଆଉ ମାଙ୍କ ବାର ଆଉ। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ତାରିଣୀଙ୍କ ମନ୍ଦିର ପାଖରେ। ଆଉ ଏବେ ଓହ୍ଲେଇକି ଯାଉଛନ୍ତି ସେମାନେ। ମୁଁ ଯାଉ ଟିକେ ଗାଡ଼ିଟା ପାର୍କିଂ କରେ କୋଉଠି ଗୋଟେ ଜାଗା ଦେଖିକି ଆଉ।
ମୋବାଇଲ ନଉଛ ନା?
ନା, ମୋବାଇଲ ରଖିଦିଅ, ମୋବାଇଲ ରଖିଦିଅ।
ମୋବାଇଲ ରଖିଦିଅ ସବୁ, ମୋବାଇଲ ରଖିଦିଅ, ଫଟୋ ଫଟୋ।
ତମେ ଦର୍ଶନ କରିକି ଆସିକି ତାପରେ ଉଠେଇବ। ହଁ, ଥାଉ ଥାଉ। ମୋବାଇଲ ଗୁଡ଼ା ଆସିଲା ବେଳକୁ ମୁଁ ସବୁ ଦେଇ ଦେଇଥିବି କାହାକୁ। ଚାଲନ୍ତୁ, ଗୋଟେ ଗାଡ଼ିଟାକୁ କୋଉଠି ଗୋଟେ ପାର୍କିଂ କରିଦିଏ। କୋଉଠି ଭୋଗ କିଣିଛନ୍ତି? ହଁ, ସାଙ୍ଗମାନେ, ଭୋଗ ଟିକେ କିଣା କିଣି କରିକି ସେ ମାମୁଁ ହେରିକା ଆସୁଛନ୍ତି। ମୁଁ ଗାଡ଼ିଟା ପାର୍କିଂ କରିକି ଆସିଲି, ଭିତରକୁ ପଳେଇ ଆସିଛି, ମନ୍ଦିର ଭିତରକୁ। ଆଉ ଭିତରକୁ ତ ଆଲାଉ ନାହିଁ ଫୋନ୍। ଆଉ ଆଜି ଟିକେ ପ୍ରବଳ ଭିଡ଼, ଯେହେତୁ ଆଜି ମାଙ୍କର ବାରଟା, ଆଉ ଲୋକମାନେ ଆଜି ବହୁତ ସଂଖ୍ୟାରେ ଭିଡ଼। ମାଇଁକି ଡାକ, ମାଇଁକି ଡାକିକି ଆସ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ, ଏବେ ଯାଉଛୁ ନା ଆଉ କ'ଣ କହୁଛ?
ନା, ଯିବା ବା, ଠାକୁର ଦର୍ଶନ କରିବା।
ଚାଲ।
ହସ ମାଡୁଛି।
ଫଟୋ ଉଠେଇବା ପାଇଁ ପୁରା ଭିଡ଼। ଆଉ ମେଘଟା ପ୍ରବଳ ଜୋରେ ଆସିଲାଣି। ଜଲ୍ଦି ଯାଇ ଦର୍ଶନ କରିଦିଅ, ମେଘ ଆସିଲାଣି। ଦିଅ ଦିଅ, ତମେ ଯା, ଜଲ୍ଦି ଯାଇକି ଆସ।
ଗୋଡ଼ ଧୋଇବାକୁ ଗୋଟେ ପାଣି।
ନାଇଁ, ସେମିତି କିଛି ନାହିଁ ସିଷ୍ଟମ, ତମେ ଯା।
ନାଇଁ।
ନା। ମାନେ ଗୋଟେ କଥା ହେଉଛି କ'ଣ, ଏଇ ସବୁ ଠାକୁର ସ୍ଥାନକୁ ଆମେ ଯେତେ ଆସିବା ନା, ସେତେ ନୂଆ ନୂଆ ଲାଗୁଛି। ମାନେ ସେତେ ଆଉ ମାନେ ଏଠି ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ନୂଆ ଲାଗୁଛି। ଆଉ ଏଠି ବୁଲାବୁଲି, ସେ ତ ସବୁ ଯାଇଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ ସାରିକି ଆସିଲା ପରେ ତାପରେ ମୁଁ ଯିବି, ଟିକେ ଦର୍ଶନ କରିଦେଇ ଆସିବି। ଦର୍ଶନ କରିଦେଲା ପରେ ତାପରେ ବାହାରିବା। ଆଉ ଯଦି ବାଟରେ କିଛି ଖିଆପିଆ କଲେ ତା କିଛି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବା। ଆଉ ଦେଖିପାରୁଥିବେ, ଝିଅ ଆସିଲା, ଏବେ ଆସୁଛି କାନ୍ଧ ହେଇକି। ବାପା ତାକୁ କାନ୍ଧରେ ବସେଇ ଦେଇଛନ୍ତି। ଭିଡ଼ ପ୍ରବଳ, ଆଉ ସେମାନେ କାହିଁ ଆସିନାହାନ୍ତି, କେବଳ ଝିଅ ଆଇଲା। ଏବେ ଝିଅ ଆସୁଛି। ଆଉ କେମିତି ଲାଗୁଛି? ଟେଷ୍ଟି। ଏ ଭିତରୁ ପଳେଇଗଲି ତୁ ଖାଇବା ପାଇଁ? ଏ ପଳେଇ ଆସିଛି ଭିତରୁ ଖାଇବ ବୋଲି। ତୋତେ କଣ ଭୋକ କଲା ଭିତରେ? ଏଁ, ତ ସାଙ୍ଗମାନେ, ଏମାନେ ଆସିଲେ, ଦର୍ଶନ ସାରିକି ଆସିଲେ। ଆଉ କ'ଣ ହେଲା, ଦର୍ଶନ ଠିକ୍ ଠାକ୍ ହେଲା ନା? ହଁ, ଲୋକ କୋଉ ଭଳିଆ ଭିଡ଼?
ମନ ଶାନ୍ତି ହେଇଗଲା।
ଲୋକ କୋଉ ଭଳିଆ ଭିଡ଼ ହେଇଥିଲା?
ଭିଡ଼ ପ୍ରବଳ, ସେ ଭିଡ଼ରେ ବି ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଭଲ ଲାଗେ।
ଏଁ? ନା, ବାପା ଏ ଝିଅକୁ ଟିକେ ଧୋଇ ଆଣୁଛନ୍ତି। ମାମି, ଦର୍ଶନ ହେଲା ତ? ହେଁ, ଲୋକ ପ୍ରବଳ।
ହଁ, ମଙ୍ଗଳବାର ବାରି, ସେଥିପାଇଁ ଭିଡ଼। ଆଉ ପୁରା ଝିଅ ଆସିଲାଣି, ଚାଲ ବାହାରିବା ଚାଲ। ଆଉ କୁଆଡ଼େ ଯିବୁ? ଏଟା ଯୁଆଡ଼େ ଯିବୁ ରାତି ହେଇଯିବ ଲାଷ୍ଟକୁ। କ'ଣ ହେଇଛି ରାମ, ତୋ ମୁହଁରେ କ'ଣ ହସ ନାହିଁ? ଇସ୍। କ'ଣ ନବ କି? କ'ଣ ନବ? ହଉ ନବା ତ, ଆସ ଇଆଡ଼କୁ ଆସ ନବା। କ'ଣ କିଣା କିଣି କରିବାର ଅଛି, ଜଲ୍ଦି କର, ଯିବା।
ଆସିକି ଅଛି।
ସାଙ୍ଗମାନେ ସବୁ ଦର୍ଶନ କରିକି ବାହାରିକି ପଳେଇ ଆସିଲୁ।
କେଉଁଝର ଯିବାକୁ ପଡ଼ିବ ନା?
ଆଉ ଏବେ ଚାଲୁଛୁ, ଆଉ ଯିବା, ଚାଲନ୍ତୁ ଦେଖିବା।
ଯାଇଥିଲେ।
ବାଟରେ ଦେଖିବା ପିଇବା କ'ଣ କରିବୁ ଏଠି ଦେଖିବା। ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ଏଇଠି ଭଲ ଦେଶୀ ପରିବା ମିଳିବ ନା ବାଟରେ, ପୁରା ଦେଶୀ ପରିବାଟା, ସାର ବିଷ କିଛି ନା।
କନ୍ଦମୂଳ, କଲରା।
କଲରା ଫଲରା କ'ଣ ନବା କଥା
ଯାହା ଆଣିବ।
ପୁରା ଦେଶୀ ପରିବା।
କଲରା, କନ୍ଦମୂଳ, ବୋଇତାଳୁ ପଚାରିବ କେତେ ଟଙ୍କା।
ଯାହା ଥିବ ଶସ୍ତା ସବୁ ଦେଖିକି ଆଣିବ। ଚାଲ ଯିବା, ଏଇଠି ଦେଖିବା କ'ଣ ପରିବା ଅଛି। ସବୁ ତ ପରିବା ଅଛି, ଆଉ ନାହିଁ କୋଉ ଜିନିଷ? କଲରା, କମଳା, କାକୁଡ଼ି। କ'ଣ ରାମ, କ'ଣ ନବୁ? କ'ଣ ନବୁ ମମି? ହେଁ, କଲରା। ଯୋଉ ବାଲିଆ ଛତୁ କୋଉଟା ବା? ନାଇଁ, ସରିଯାଇଛି। ବାଲି ଛତୁଟା ସରିଯାଇଛି। ଆଉ ଏଇଟା କି ଛତୁ? ଏଇଟା ପତ୍ରିଆ। ଚଲ, ମମି ତାର ଏଠୁ ପରିବା ପତ୍ର ମାର୍କେଟିଂ କରିଦେଲା ତା ନା ସେଠି ଶସ୍ତା ନା? ଆଉ ଦେଶୀ ବି।
କଲରା ଦେଖୁନୁ, କଲରା କିଲେ ନେଇଛି।
ନା, ସେତିକି ଥାଉ, ପୂର୍ଣ୍ଣ ପଚିଯିବ ସବୁ, ଏତେ ଖାଇବ କି?
କଲରା ସାଙ୍ଗେ ସାଙ୍ଗେ ତୋଳିକି ଆଣିଲେ 25 ଟଙ୍କା।
ହଉ ଦେ ଆଇଏ। ହଁ, ହଉ ଯିବା। ସେମାନେ ମେଘୁଆ ମେଘୁଆ ପାଗ କରୁଛି, ବଢ଼ିଆ କ୍ଲାଇମେଟ୍ ଅଛି ପୁରା। ଏଠି ପରିବା ପତ୍ର ବିକ୍ରି ହଉଛି। କଲରା, ବୋଇତାଳୁ। ହେଁ, ଦେଶୀ କଲରାଟା ଦେଖିଆ।
ବଢିଆ ହେଇଛି କଲରା, ପୁରା ଦେଶୀ କଲରା।
ଏବେ ଏବେ ତୋଳିକି ଆଣିଛନ୍ତି, ବଢ଼ିଆ କହିଲେ ବା। ଚାଲ ବାହାରିବା ଚାଲ। ସାଙ୍ଗମାନେ, ଏମାନଙ୍କୁ ଭୋକ କଲା ପ୍ରବଳ। ମୁଁ କହିଲି ଠିକ୍ ଅଛି, ଏଠି ଖାଇଦେବେ, କାହିଁକିନା ଟାଇମ୍ ବି ଲେଟ୍ ହେଇଗଲାଣି, 2ଟା ପାଖାପାଖି ବାଜିଗଲାଣି। ଏଠି ଗଲେ ସେ ଖାଇଦିଅନ୍ତୁ ଭିତରେ, ଖାଇଦେଲା ପରେ ଆମେ ବାହାରିକି ଯିବା, କାହିଁକିନା ତାଙ୍କୁ ଭୋକ ବି ଜୋରସୋରରେ କଲାଣି ନା। ସକାଳୁ ଆଉ କିଛି ଖାଇନଥିଲେ, ଘରେ ଯାହା ଟିକେ ଟିକେ ଟିଫିନ୍ କରିଥିଲେ। ହଠାତ୍ ପ୍ରୋଗ୍ରାମ ହେଲା, ବାହାରିକି ପଳେଇ ଆସିଥିଲେ। ଆଉ ଏବେ ଏବେ ଖାଇଦିଅନ୍ତୁ, ଖାଇଦେଲା ପରେ ଆମେ ବାହାରିବା। ବର୍ଷା ବି ପ୍ରବଳ ଜୋରସୋରରେ ଆସିଲାଣି, ବହୁତ ଜୋରରେ ବର୍ଷା ଆସିଲାଣି। ଯିବା ଚାଲନ୍ତୁ, ସେମାନେ ଖାଇଦିଅନ୍ତୁ, ଖାଇଦେଲା ପରେ ବାହାରିକି ଯିବା, ଡାଇରେକ୍ଟ ଘରକୁ ପଳେଇବା। ଆଉ ହଁ, ସେ ଖାଇବେ ବସିଲାଣି ବା, ସେ ବସିଲାଣି ଖାଇବ ବୋଲି। ପାମ୍ପଡ଼ ଫାମ୍ପଡ଼ ମଗେଇଦେଲ। ମୁଁ ଖାଇବି। ରାମ ଖା। ଆ ପଳେଇ, ଏଇଠି ପଳେଇ। ହଁ, ମୁଁ ଅଛି ବା ଏଇଠି। ତୁ କ'ଣ ଖାଇବୁ? ଗୁପଚୁପ କହୁଛି, ଗୁପଚୁପ ଖାଇବ। ଖାଲି ସାଦା, ଆଉ କିଛି ମଗେଇଲନି? ଛତୁ ପନିର ଫନିର? ସେଇଠି ଗୋଟେ ଦେଇଦିଅ ବାସ୍, ଆଉ ଦରକାର ନାହିଁ। ରୋଷ୍ଟେଡ୍ ପାମ୍ପଡ଼ ହବ, ରୋଷ୍ଟେଡ୍ ପାମ୍ପଡ଼। ହଁ, ଆଣିଲ ଗୋଟେ। ନା, ଆଉ ଦରକାର ନାହିଁ। କ'ଣ କ'ଣ ଆଇଟମ୍ ଦେଇଛନ୍ତି? ଡାଲି, ସୁଜୁନା ଛୁଇଁ, ଏଇଟା କ'ଣ ଏବେ?
ଇଏ କ'ଣ? ଜହ୍ନି।
ଜହ୍ନି ତରକାରୀ।
ଖଟା।
ଖଟା।
ଆଳୁ ଭର୍ତ୍ତା, ଭଜା, ଶାଗ। ଏଇଠି କଲରା ଭଜା ଟିକେ ଅଛି।
କଲରା ଅଛି ଟିକେ। ହେଁ, ଦେ ଖାଇଦେ।
ଖଟାଟା ଖାଇକି ଦେଖିଲ କେମିତି ଲାଗୁଛି। ଖଟାଟା ହେଉଛି ବଢ଼ିଆ। ଠିକ ଅଛି। ଆଁ, ଆମ୍ବୁଲ ଖଟା ଖାଉନା।
ବଢ଼ିଆ ଲାଗୁଛି। ପାମ୍ପଡ଼।
ଏଇ ସେ ଚେୟାର ଫେୟାର ସବୁ ଘୋଷାରିଲାଣି ସେପଟରେ। ସେ ଚେୟାର ଫେୟାର ଘୋଷା ନେଇ ଆସ, ଚେୟାର ଟାଣି ତାକୁ ଖୋଇଦିଅ ସେଇଠି। ହଁ, ମାନେ ଖିଆ ପିଆ କାମ ସରିଲା ସବୁ, ସେମାନେ ଖାଉଛନ୍ତି, ଆଉ ଅଳ୍ପ କିଛି ଅଛି, ଖାଇଦେଇକି ସାରିକି ଆସିବେ। ମୁଁ ପଳେଇ ଆସିଲି ଗାଡ଼ିକି। ବର୍ଷା ବି ଜୋରସୋରରେ ପକେଇଲାଣି, ଆଉ ବାହାରି କେମିତି ଘରକୁ ପଳେଇବା। ବାଟରେ ରହିକି ଆଉ ତ କିଛି କାମ ନାହିଁ, ଡାଇରେକ୍ଟ ଘରକୁ। ଆଉ ଚାଲନ୍ତୁ ବାହାରିବା ଘରକୁ। କରିଦେ, ବାହାର କର ସବୁ। ସେମାନେ ଆସିକି ଘରେ ପହଞ୍ଚିଲୁ ଏବେ। ସବୁ ବର୍ଷା ଯେ ବାଟ ସାରା ପୁରା ପ୍ରବଳ ବର୍ଷା। ଆଉ ବା ସେ ଡିଗ୍ରୀ ଅଛି, ସବୁ ବାହାର କରିଦେ। ଖେଳଣା ଫେଳଣା ସବୁ କିଣିଛି ସେ ଝିଅ, ବ୍ୟାଗଟା ବି ନେଇଯା ମୋର। ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲୁ। ଘରେ ପହଞ୍ଚି ପୁରା ଟାୟାର୍ଡ଼ ଲାଗିଲାଣି, ଯିବା ରେଷ୍ଟ କରିବା। ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।